ଆପଣଙ୍କର ସବସ୍କ୍ରାଇବର ଡାଉନ୍ ହେଇଯାଉଛି ନା, ଆପଣ କ'ଣ ତା ସେଟିଂ କରିନାହାନ୍ତି? କ'ଣ କଲେ ଆପଣଙ୍କର ଭ୍ୟୁଜ୍ ଏବଂ ସବସ୍କ୍ରାଇବର କାହିଁକି ଡାଉନ୍ ହେଇଯାଉଛି ଏବଂ କାହିଁକି ୟୁଟ୍ୟୁବ୍ ଆପଣମାନଙ୍କୁ କାହିଁକି ଆପଣଙ୍କ ଭିଡ଼ିଓକୁ ସେୟାର କରୁନି, ଆପଣଙ୍କ ଭିଡ଼ିଓକୁ ଆଲଗୋରିଦମକୁ ବଢ଼ଉନାହିଁ ଏବଂ ଆପଣଙ୍କ ଭିଡ଼ିଓକୁ କାହିଁକି ଡାଉନ୍ ରଖୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ନା 2026ରେ ଅପଡ଼େଟ୍ ବହୁତ ବଢ଼ିଯାଇଛି। କ'ଣ କଲେ ଆପଣ ଯାଇକି ଅଧିକ ମାତ୍ରାରେ ଭ୍ୟୁଜ୍ ଏବଂ ଯେଉଁଥିପାଇଁ ଆପଣଙ୍କର ଭ୍ୟୁଜ୍ କମୁଛି, ଭ୍ୟୁଜ୍ ଡାଉନ୍ ହେଉଛି ଏବଂ ସବସ୍କ୍ରାଇବ୍ ଡାଉନ୍ ହେଉଛି, ଆପଣଙ୍କର ଏମିତି ଚ୍ୟାନେଲରେ ହେଉଛି କି? ଦେଖନ୍ତୁ ପୁରା ଭିଡ଼ିଓ କ'ଣ ପାଇଁ ହେଉଛି ଏବଂ ତାର ସଲ୍ୟୁସନ୍ କ'ଣ କରିପାରିବେ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଏବଂ ଜାଣନ୍ତୁ ଯେ ପ୍ରକୃତ କ'ଣ ଅସୁବିଧା ରହୁଛି। ଏବଂ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ରାଜା ଅଫିସରଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗ ସହିତ ବହୁତ ଭାବରେ ସେୟାର କରନ୍ତୁ। କାହିଁକି ନା ପ୍ରଥମେ ଇରେଲେଭେଣ୍ଟ କଣ୍ଟେଣ୍ଟ ମାନେ କ'ଣ? ଇରେଲେଭେଣ୍ଟ କଣ୍ଟେଣ୍ଟ ମାନେ ହେଉଛି ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ସେ କଣ୍ଟେଣ୍ଟରେ ଆଜି ଆପଣ କ'ଣ କଲେ ନା ଯେ ଟେକ୍ ଚ୍ୟାନେଲ୍ ଉପରେ ଭିଡ଼ିଓ ବନେଇଲେ, ତାପରେ ଆଉ କିଛି ଦିନ ପରେ କ'ଣ କଲେ ନା ଅଲଗା ଭିଡ଼ିଓ କରିଦେଲେ। ତେଣୁକରି ଭିଡ଼ିଓ କ'ଣ ହେଉଛି ନା ଯେଉଁ ଆପଣଙ୍କ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଆପଣ ଟେକ୍ ଚ୍ୟାନେଲ୍ ଉପରେ ଭିଡ଼ିଓ କରୁଛନ୍ତି ନା, ତେଣୁ ଆପଣ ସେ ଟେକ୍ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରିଛନ୍ତି। ଯଦି ଆପଣ କ'ଣ କରିବେ ନା ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରିଦେଲେ, ତାହେଲେ ସେ ଆପଣ କ'ଣ କରିବେ ନା ସବସ୍କ୍ରାଇବର କ'ଣ କରିବେ, ଅନସବସ୍କ୍ରାଇବ୍ କରିଦେବେ। ତେଣୁକରି ଆପଣ ଟେକ୍ ଚ୍ୟାନେଲ୍ ଉପରେ କରୁଛନ୍ତି ମାନେ ଟେକ୍ ଚ୍ୟାନେଲ୍ ଉପରେ ହିଁ କରନ୍ତୁ ଭିଡ଼ିଓ। ତାପରେ ହେଉଛି ଇନ୍ଆକ୍ଟିଭ୍ ସବସ୍କ୍ରାଇବର। ଇନ୍ଆକ୍ଟିଭ୍ ସବସ୍କ୍ରାଇବର ମାନେ ଆପଣମାନେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଯେଉଁ ସବସ୍କ୍ରାଇବର ଯେଉଁମାନେ କରିଛନ୍ତି, ସେ ସବସ୍କ୍ରାଇବର କ'ଣ କରୁଛନ୍ତି ନା ଆପଣ ସବସ୍କ୍ରାଇବ୍ ତ କରିଦେଇଛନ୍ତି, କିନ୍ତୁ ଆପଣ ଭିଡ଼ିଓକୁ କେବଳ ଦେଖୁନାହାନ୍ତି। ଯେତେବେଳେ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଛି, ସେ ଭିଡ଼ିଓ ଇଗ୍ନୋର କରୁଛନ୍ତି। ସେଥିପାଇଁ ଆପଣଙ୍କର ସବସ୍କ୍ରାଇବର କ'ଣ ହେଉଛି ନା ଖାଲି ସବସ୍କ୍ରାଇବର ହେଇକି ପଡ଼ିକି ରହିଛି। ସେମାନେ କ'ଣ କରିବେ, ଆପଣ ଭିଡ଼ିଓ କଲେ ସେ କ'ଣ କରିବେ, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତେଣୁକରି ଆପଣ ଭିଡ଼ିଓକୁ ଇଣ୍ଟରେଷ୍ଟ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କର ଦୁଇ ପଏଣ୍ଟ କ'ଣ ନା ଇନ୍ଆକ୍ଟିଭ୍ ସବସ୍କ୍ରାଇବର। ଇନ୍ଆକ୍ଟିଭ୍ ସବସ୍କ୍ରାଇବର ଦରକାର ନାହିଁ। ଯଦି ଇନ୍ଆକ୍ଟିଭ୍ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ସେମାନେ ଦେଖୁନାହାନ୍ତି, ୱାଚ୍ କରୁନାହାନ୍ତି। ସେଥିପାଇଁ ଆପଣଙ୍କର ଭିଡ଼ିଓ ଭାଇରାଲ ହେଉନି ଏବଂ ଭିଡ଼ିଓ ଡାଉନ୍ ହେଇଯାଉଛି। ଓଭର ହାଇପ୍ ଏବଂ click bait. Over hype, click bait ମାନେ ହେଉଛି ଏହାର ଯେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ଆପଣ କ'ଣ କରୁଛନ୍ତି ନା ମାନେ ଭିଡ଼ିଓକୁ ଡେସ୍କ୍ରିପସନ୍ ଏବଂ ଯେଉଁଥିପାଇଁ ଆପଣ ଥମ୍ବନେଲ୍ ଲଗାଉଛନ୍ତି, ତାହା ଠିକ୍ସେ ମ୍ୟାଚ୍ କରୁନାହିଁ। ଭିଡ଼ିଓକୁ ଥମ୍ବନେଲ୍ ଏବଂ ଡେସ୍କ୍ରିପସନ୍ ଯାହା ଆପଣ ଲେଖୁଛନ୍ତି, ତାହା କୌଣସି ମ୍ୟାଚ୍ ହେଉନାହିଁ, ଯେଉଁଥିପାଇଁ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରୁନାହିଁ। ଚତୁର୍ଥ ପଏଣ୍ଟ କ'ଣ ନା ଇନକନସିଷ୍ଟେନ୍ସି। ଇନକନସିଷ୍ଟେନ୍ସି ମାନେ ହେଉଛି ଆପଣ ଆଜି ଗୋଟେ ଭିଡ଼ିଓ ପକେଇଲେ, ମାସେ ପରେ ଭିଡ଼ିଓ ପକେଇଲେ, ମାନେ ଆପଣଙ୍କ ଭିଡ଼ିଓ, ଆପଣଙ୍କ ଚ୍ୟାନେଲ୍ ଆଗକୁ ବଢ଼ିବ କ'ଣ? ଜମା ବଢ଼ିବ ନାହିଁ। ଆପଣ ରେଗୁଲାର ଭିଡ଼ିଓ ପକାଇବା ଦରକାର। ଯେ ମୁଁ ଅପେକ୍ଷା କରିଛି ଆପଣଙ୍କ ଭିଡ଼ିଓକୁ ବା ଆପଣ ଭିଡ଼ିଓ ମୋ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରୁଛନ୍ତି ଯେ ଆପଣ କ'ଣ ଏଥିପାଇଁ ଆପଣ ଭିଡ଼ିଓକୁ ସେମାନେ ୱାଚ୍ କରିବେ, ଚାଲିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣ ଭିଡ଼ିଓ ଆଜି ପକେଇଲେ, ମାସେ ପରେ ପକେଇଲେ ଆପଣ ଚ୍ୟାନେଲ୍ କ'ଣ ଗ୍ରୋ ହେବ? ଗ୍ରୋ କେବେ ହେବ ନାହିଁ। ତେଣୁକରି ତାପରେ ପାଞ୍ଚ ପଏଣ୍ଟ, ନୋ ଭ୍ୟାଲୁ। ଆପଣଙ୍କର କଣ୍ଟେଣ୍ଟରେ ଦମ୍ ଥିବା ଦରକାର ଯେ ଆପଣଙ୍କ କଣ୍ଟେଣ୍ଟରେ ସେ କିଛି ଶିଖିବା ଦରକାର। ତାହେଲେ ଯାଇକି ଆପଣ କ'ଣ କରିବେ ନା ଆପଣ ଚ୍ୟାନେଲ୍ ଗ୍ରୋ ହେବ, ଆପଣଙ୍କର କିଛି ଶିଖିପାରିବେ। ଆପଣ ଯାହାକୁ ଶିଖେଇବେ ବା ଆପଣଙ୍କ ଚ୍ୟାନେଲ୍ ଉପରେ କିଛି ମାନେ କିଛି ଭ୍ୟାଲୁ ଥିବା ଦରକାର। ଆପଣ ଚ୍ୟାନେଲ୍ କାହିଁ ସବସ୍କ୍ରାଇବ୍ କରିବେ ସେମାନେ ଯେ ଆପଣ ଚ୍ୟାନେଲ୍ ଉପରେ କ'ଣ ଭ୍ୟାଲୁ ଅଛି, ଆପଣ କ'ଣ ଶିଖାଉଛନ୍ତି, ଆପଣ କ'ଣ ଗ୍ରୋ କରିବା ପାଇଁ ଅନ୍ୟମାନଙ୍କୁ ଦେଉଛନ୍ତି, ଆପଣ କ'ଣ କଲେ ଅନ୍ୟମାନଙ୍କର ସୁବିଧା ହେବ, ସେଇଭଳି ମେଣ୍ଟାଲିଟି ଉପରେ କଣ୍ଟେଣ୍ଟ କରନ୍ତୁ। ତେଣୁକରି ତାପରେ କ'ଣ ହେଲା? ସଲ୍ୟୁସନ୍। ଡେଲି ଭିଡ଼ିଓ ଅପଲୋଡ଼ କରିବା ଦରକାର। ପ୍ରଥମ କଥା ହେଉଛି ଡେଲି, ଆଜି ନହେଲେ ଗୋଟେ ଦିନ ଛାଡ଼ିକି ଭିଡ଼ିଓ ଅପଲୋଡ଼ କରିବା ଦରକାର। ସପ୍ତାହରେ ଚାରି ପାଞ୍ଚଟି ଭିଡ଼ିଓ ଅପଲୋଡ଼ କଲେ ଯାଇକି ଆପଣଙ୍କ ଚ୍ୟାନେଲ୍ ଭଲ ଭଲ ଭାବରେ ଗ୍ରୋ ହେବ, ସବସ୍କ୍ରାଇବର ମଧ୍ୟ ବଢ଼ିବ। ଟାଇଟଲ୍ ଡେସ୍କ୍ରିପସନ୍ ଏବଂ ଭିଡ଼ିଓ ଆପଣଙ୍କର କରେକ୍ଟ ହେବା ଦରକାର, ତାହେଲେ ଯାଇକି ଆପଣ ଭିଡ଼ିଓ ଆଗକୁ ବଢ଼ିବ। ଆପଣ ଟାଇଟଲ୍ ଡେସ୍କ୍ରିପସନ୍ ଅଲଗା ଅଲଗା କରୁଛନ୍ତି, ସେଥିପାଇଁ ଆପଣ ଭିଡ଼ିଓ ଗ୍ରୋ ହେଉନି। ତାପରେ ହେଉଛି ଆନାଲିଟିକ୍ସ। ଆପଣ ଭିଡ଼ିଓରେ ଆନାଲିଟିକ୍ସ କହିବେ ଯେ କେଉଁ ଭିଡ଼ିଓରେ ବେଶୀ ସବସ୍କ୍ରାଇବର ବଢ଼ୁଛି, କେଉଁ ଭିଡ଼ିଓରେ ବେଶୀ ଆଲଗୋରିଦମ୍ ବଢ଼ୁଛି, କେଉଁ ଭିଡ଼ିଓରେ ଆପଣଙ୍କ ଭ୍ୟୁଜ୍ ଆସୁଛି, ସେଇ ଭିଡ଼ିଓ ଉପରେ ଆପଣ ଅଧିକ ଫୋକସ୍ କରନ୍ତୁ। ତାପରେ କ'ଣ ନା ସର୍ଟ ଏବଂ ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ପକାନ୍ତୁ, ଲଙ୍ଗ୍ ଭିଡ଼ିଓ ପକାନ୍ତୁ। ଦୁଇ ଭିଡ଼ିଓ ପକାଇଲେ ଆପଣ ସବସ୍କ୍ରାଇବର ବଢ଼ିବା ପାଇଁ ଚାନ୍ସେସ୍ ବହୁତ ବଢ଼ିଯିବ। ତାପରେ ଆସୁ ନା ଟ୍ରେଣ୍ଡିଂ ଟପିକ୍ସ। ଟ୍ରେଣ୍ଡିଂ ଟପିକ୍ସ ମାନେ ଯେଉଁ ଟପିକ୍ ଉପରେ ସବୁବେଳେ ଭିଡ଼ିଓ ଆସୁଛି, ଯେଉଁମାନେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ଯିଏ ଅନ୍ୟମାନେ କରୁଛନ୍ତି ଏଇ ଟପିକ୍ ଉପରେ, ସେଇ ଟପିକ୍ ଉପରେ ଆପଣ ବାରମ୍ବାର କରନ୍ତୁ। ତେଣୁ ଟ୍ରେଣ୍ଡିଂ ଟପିକ୍ ଉପରେ ଆପଣ କମେଣ୍ଟ କରିବେ, ଟ୍ରେଣ୍ଡିଂ ଟପିକ୍ ଉପରେ ଆପଣ ଭିଡ଼ିଓ କରିବେ। ସେଇ ଭିଡ଼ିଓ କରିବା ଦ୍ୱାରା ଆପଣଙ୍କର କ'ଣ ନା ଆଗକୁ ବଢ଼ିବା ପାଇଁ ଚାନ୍ସେସ୍ ବହୁତ ବଢ଼ିଯିବ। ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ, ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ କେବଳ ଏହି ଚ୍ୟାନେଲରେ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।